ବନ୍ଧନରେ ଆବଦ୍ଧ ହେବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ପୁଣି ଥରେ ବିବାହ କରିବେ ଭଗବନ୍ତ ମାନ। ବାହାଘର ପାଇଁ ଚାଲିଛି ପ୍ରସ୍ତୁତି। ଆସନ୍ତାକାଲି ବିବାହ କରିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଭଗବନ୍ତ ମାନ। ସେ ପୁଣି ଏବେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ତେବେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବାହାଘର କିନ୍ତୁ ଲୋ ପ୍ରୋଫାଇଲରେ ହେବ। ଆସନ୍ତାକାଲି ଅର୍ଥାତ୍ ଗୁରୁବାର ତାଙ୍କ ଚଣ୍ଡିଗଡ଼ ସ୍ଥିତ ବାସଭବନରେ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୂଚନା ଅନୁଯାୟୀ 6 ମାସ ପୂର୍ବେ ଭଗବନ୍ତ ମାନଙ୍କ ତଲାକ ହୋଇଯାଇଥିଲା। ଏବେ ମାନଙ୍କ ପ୍ରଥମ ପତ୍ନୀ ଓ ସନ୍ତାନ ଆମେରିକାରେ ରହୁଛନ୍ତି। ଭଗବନ୍ତ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ସମୟରେ ତାଙ୍କ ଦୁଇ ଜଣ ସନ୍ତାନ ଶପଥ ଗ୍ରହଣ ସମାରୋହକୁ ଆସିଥିଲେ। ଏପରିକି 2014ରେ ଲୋକସଭା ନିର୍ବାଚନ ସମୟରେ ମାନଙ୍କ ପତ୍ନୀ ଇନ୍ଦରପ୍ରୀତ କୌର ସ୍ୱାମୀଙ୍କ ସହ ମିଶି ପ୍ରଚାର ମଧ୍ୟ କରିଥିଲେ। ତେବେ ପତ୍ନୀଙ୍କ ସହ ତଲାକ ପରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଇଚ୍ଛା ଥିଲା କି ସେ ପୁଣି ଥରେ ବାହା ହେବେ। ବର୍ତ୍ତମାନ ସେ ନିଜ ମା ଏବଂ ଭଉଣୀଙ୍କ ମନପସନ୍ଦର ଝିଅକୁ ବିବାହ କରିବାକୁ ଯାଉଛନ୍ତି। ତେବେ ଡକ୍ଟର ଗୁରପ୍ରୀତ କୌରଙ୍କ ସହ ମାନଙ୍କ ବିବାହ ଅନୁଷ୍ଠିତ ହେବାକୁ ଯାଉଛି। Bureau report, rising Odisha.